ସକାଳ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି 17/8/2023 ଗୁରୁବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ପ୍ରତିପଦା, ଶୁଦ୍ଧକାଳ ଆରମ୍ଭ, ମଳମାସ ସମାପ୍ତି, ଆଜିଠାରୁ ଶୁଦ୍ଧକାଳ ଆରମ୍ଭ। ଏଇ ଯେଉଁ ଶୁକ୍ଳ ପକ୍ଷ, ଏଇ ପକ୍ଷରେ ଯେଉଁ ସୋମବାର ଆସିବ, ଏଥିରେ କ'ଣ ନା ଶଙ୍କରଙ୍କ ମଥାରେ ଜଳାଭିଷେକ ବା ଜଳ ଲାଗି କରିବାକୁ ଭକ୍ତମାନେ ଯିବେ। କିନ୍ତୁ ଆଜି ଯେହେତୁ ସଂକ୍ରାନ୍ତି, ଇଏ ସଂକ୍ରାନ୍ତିଟି ସିଂହ ସଂକ୍ରାନ୍ତି। କର୍କଟ ରାଶିରୁ ସିଂହ ରାଶି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ସଂକ୍ରମଣ ଥିବା ଯୋଡ଼ିଏ ମାସ ମଝିରେ ଯୋଡ଼ା ଶ୍ରାବଣ ଥିଲା, ମଝିରେ ସଂକ୍ରାନ୍ତି ନଥିଲା। ଅର୍ଥାତ୍ ଗୋଟିଏ ସଂକ୍ରାନ୍ତିରୁ ମାନେ ରାଶିରୁ ଆଉ ଗୋଟିଏ ରାଶି ଯିବା ପାଇଁ ସୂର୍ଯ୍ୟଙ୍କୁ 2 ମାସର ଅବଧି ଲାଗିଛି। ମହାବ୍ୟାଧି ଯାହା ଗଳିତ କୁଷ୍ଠରୋଗ ବୋଲି କୁହାଯାଏ, ସେ ଶିବଦ୍ରୋହୀ ହେଲେ ଏ ରୋଗ ହୋଇଥାଏ। ତେଣୁ ଶିବଙ୍କ ବ୍ୟତୀତ ଆକୁ ଉପଶମ ଆଉ କେହି କରିପାରିବେନି। ତେଣୁ ଆପଣମାନେ ଅନେକ ସ୍ଥାନରେ ଦେଖିବେ ମହାବ୍ୟାଧି ରୋଗୀମାନେ ସେମାନେ କ'ଣ କରନ୍ତି ନା ପହଞ୍ଚିଥାନ୍ତି ଶିବ ମନ୍ଦିର ପାଖରେ ଥିବେ, ତାଙ୍କରି ଆଶ୍ରୟରେ ରହିଥିବେ। ଆଉ କେମିତି ତାଙ୍କ ଦିନ କଟିଯାଏ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବିଚାର କରିପାରିବେନି। ଲୋକନାଥଙ୍କ ପଦା ଯିବେ, ଲୋକନାଥଙ୍କ ଘାଟରେ ଅନେକ ରୋଗୀ ଏବେ କମିଯାଇଛନ୍ତି, ସେମାନଙ୍କ ଥଇଥାନ କରାଯାଇଛି, କିନ୍ତୁ ଏ ହେଉଛି ମହାଦେବଙ୍କ କୃପା। ତେବେ ଆପଣମାନେ ମନେ ରଖନ୍ତୁ, ଜୀବନରେ ଆମକୁ ଏଭଳି ସବୁ ରୋଗ କେବେ ଗ୍ରାସ ନ କରୁ ବା ଆମେ ରୋଗଠାରୁ ଦୂରରେ ରୁହେ। ଏମିତି ସାଧାରଣ ରୋଗ ତ ସମସ୍ତଙ୍କୁ ଅଛି, ତଥାପି ଯେଉଁ ରୋଗ ଆମକୁ ଅଚଳ କରିଦେବ, ଯାହା ଶୀର୍ଷକ ଆପଣ ମନେ ରଖନ୍ତୁ, ରୋଗ ଶୋକଠାରୁ ଦୂରରେ ରହିବା କିପରି, କେମିତି ରହିବା। ଆଜି ସଂକ୍ରାନ୍ତି, ଶଙ୍କରଙ୍କୁ ପୂଜା କରିବା। କେମିତି ପୂଜା କରିବା? ଆମ ପାଖରେ ଅଛି, ଆମେ ଆଡ଼ମ୍ବରରେ କରିବା। ଆମ ପାଖରେ ନାହିଁ, ଅତି ସୂକ୍ଷ୍ମ ଭାବରେ, ଅତି ସରଳ। କ'ଣ କ'ଣ ଦରକାର କହିଦେଉଛି ଆପଣ। ତ୍ରିଶାଖା ବେଲପତ୍ର 14ଟି ନିଅନ୍ତୁ, 108 କିଏ ନେଉଛନ୍ତି, ସିଏ 1008 ଯିଏ, ଆପଣ ତ୍ରିଶାଖା ବେଲପତ୍ର କେବଳ ମାତ୍ର ନିଅନ୍ତୁ 14ଟି। 14ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ପାଏ 250 ଗ୍ରାମ ବା ଯାହା ଆପଣଙ୍କ ଶକ୍ତି ଅନୁସାରେ, ପାଚିଲା କଦଳୀ 3ଟି, 5ଟି ନେଲେ ଚଳିବ, ଆପଣ 3ଟି ବି ନେଇପାରିବେ। ଆବଶ୍ୟକ ପଡ଼ିଲେ ଗୋଟିଏ କଦଳୀ ମଧ୍ୟ, ଭଲ କଦଳୀ ଗୋଟିଏ କଦଳୀ ବି ନେବେ, କିଛି ଆବଶ୍ୟକ ନାହିଁ, ଗୋଟିଏ ନେଇକି ଯାଆନ୍ତୁ, କାରଣ ଶ୍ରୀଅଙ୍ଗ ଲାଗି ହେବ। ତାପରେ ଆପଣ ନେବେ କ'ଣ ନା ନବାତ, ଗୋଟେ କଡ଼ା ନଡ଼ିଆ ନେଇକି ଯାଇଥିବେ, ନଡ଼ିଆର ଜଳଟି। ଆଉ ନଡ଼ିଆ ନ ନେଇକି ଆପଣ ଯଦି ପଇଡ଼ ନେଉଛନ୍ତି ତା ଆହୁରି ଉପକାର, ସେ ପଇଡ଼ର ଜଳଟି ଶଙ୍କରଙ୍କ ମଥାରେ ଲାଗି ହେବ। ତାପରେ ଭଲ ଘିଅର ଦୀପଟି ଏବଂ ଅର୍ପଣ କରିସାରିଲା ପରେ ସେଇ ଯେଉଁ ବେଲପତ୍ର ଚଢ଼େଇଥିବେ ଏବଂ କଦଳୀ, କଞ୍ଚା କ୍ଷୀର, ନବାତ ନେଇଥିବେ, ଏବଂ ତା ହଁ ଆଉ ଗୋଟିଏ ଜିନିଷ, ଲେମ୍ବୁ ନେଇକି ଯାଇଥିବେ, ଆବଶ୍ୟକ ପଡ଼େ। ସେ ଯେତେବେଳେ ମହାପ୍ରଭୁ ଶଙ୍କରଙ୍କ ମଥାରେ ଅଭିଷେକ ସରିବ ବା ପଞ୍ଚରସ ଲାଗି ହେବ, ସେ ଆପଣଙ୍କ ହାତରେ ଟିକେ ଦେବେ ବେଲପତ୍ର ସହ, ତାକୁ ପାଇଦେବେ, ପାଇଦେଇ ଆସି ହାତ ଧୋଇବେ। ଜଗନ୍ନାଥ ମହାପ୍ରସାଦ ପାଇଲେ ମୁଣ୍ଡରେ ବୋଳନ୍ତି, କିନ୍ତୁ ଶଙ୍କରଙ୍କର ମୁଣ୍ଡରେ ବୋଳାଯାଏନି। ସେଇଠି ବି ସେ ଟିକେ ପାଣି ଦେଇଦେବେ, ଏପଟକୁ ଆସିକି ଧୋଇଦେବେ ବା ବାହାରକୁ ଆସିକି ସେଠି ହାତ ଧୋଇଦେବେ, ମୁଣ୍ଡିଆଟି ମାରିବେ, ଆପଣ ଆସିବେ। ଆପଣ ଦେଖିବେ 5ଟି ସଂକ୍ରାନ୍ତି ଭିତରେ ଆପଣଙ୍କର ଉପଶମ ମିଳିଯିବ। ଯଦି 5ଟି ସଂକ୍ରାନ୍ତିରେ ଉପଶମ ନ ମିଳିଲା, ତାହେଲେ 14 ସଂକ୍ରାନ୍ତି ପର୍ଯ୍ୟନ୍ତ ନିଷ୍ଠାର ସହିତ ଆପଣ ଏ କାର୍ଯ୍ୟକୁ ପୂରଣ କରିବେ। ଧର ମା ମାନେ ଏ ପୂଜା କରୁଛନ୍ତି, ସେ ଦେଖିଲେ ଯେ କୌଣସି ସମୟରେ ସଂକ୍ରାନ୍ତି ଦିନ ମୁଁ ଯାଇପାରିବିନି, ତାହେଲେ ନିଷ୍ଠାରେ ରହିବେ, ବ୍ରତ ରଖିବେ, ଉପବାସ ରଖିବେ, ଶୁଦ୍ଧ ସାତ୍ୱିକ ଭୋଜନ କରିବେ, ଅନ୍ୟ କାହା ଦ୍ୱାରା ତାହା ଅର୍ପଣ କରିପାରିବେ ଏବଂ ଅନ୍ୟ କାହା ଦ୍ୱାରା ଅର୍ପଣ କରିକି ତାକୁ ଆପଣ ଯେଉଁ ଆଣିଥିବେ, ଯାହା ଯେଉଁ କଦଳୀ ଯାହା ଫଳ ନେଇଥିବେ, ଷଣ୍ଢକୁ ଖାଇବାକୁ ଦେଇଦେବେ, ପ୍ରସାଦ ବାଣ୍ଟି ଦେବେ। ମହାଦେବଙ୍କ ପ୍ରସାଦ ମା ମାନେ ଶୌଚ ସମୟରେ ଖାଆନ୍ତିନି, ତେଣୁ ଗ୍ରହଣ କରିବେନି, ବାଣ୍ଟି ଦେବେ। କିନ୍ତୁ ଆପଣଙ୍କର ସେ ଯେଉଁ ବ୍ରତ ନାହିଁ, ଯଦି ତା ମଧ୍ୟ କିଛି ନ କରିପାରିବେ, ତାହେଲେ 5 ଜାଗାରେ 6ଟା ସଂକ୍ରାନ୍ତି ହେଇଯିବ, କିଛି ଅସୁବିଧା ନାହିଁ। ସୋମବାର ଯଦି ପାଳୁଛନ୍ତି ତ ଭଲ କଥା, ନଚେତ୍ ସବୁ ଏଇ ଯେଉଁ ସଂକ୍ରାନ୍ତିଟିକୁ ନିହାତି ଭାବରେ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ଉପଶମ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।